ଗୁଜରାଟ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଧୋନି ମ୍ୟାଚ୍ ଜିତିଥିଲେ, ମାତ୍ର ଦିଲ୍ ଜିତିଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ ଏହି ମ୍ୟାଚ୍ରେ ଚେନ୍ନାଇ ପାଇଁ ଜଣେ ବଦଳ ଖେଳାଳି ଭାବେ ଖେଳିଥିଲେ। ତେବେ ଏହି ବଦଳ ଖେଳାଳି ସତେ ଯେମିତି ସମସ୍ତଙ୍କର ମନୋଭାବକୁ ବଦଳାଇବାରେ ସକ୍ଷମ ହୋଇଥିଲେ। ଚେନ୍ନାଇ ଫାଇନାଲ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଓଡ଼ିଆ ପୁଅର ଏହି ସିଧା ଥ୍ରୋ ସତେ ଯେମିତି ଯାଇ ଦର୍ଶକଙ୍କ ହୃଦୟରେ ବାଜିଥିଲା। 27 ବର୍ଷୀୟ ଶୁଭ୍ରାଂଶୁ ପୂର୍ବରୁ ପଡ଼ିଆରେ ଫିଲ୍ଡିଂ କ୍ଷେତ୍ରରେ ପ୍ରଭାବ ପ୍ରଦର୍ଶନ କରିଥିଲେ। ଗତ 2022ରେ ଚେନ୍ନାଇ ଶୁଭ୍ରାଂଶୁକୁ କିଣିଥିବା ବେଳେ ସେ ଏହା ମଧ୍ୟରେ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନାହାନ୍ତି। 18ତମ ଓଭରରେ ଚତୁର୍ଥ ବଲ୍କୁ ଗୁଜରାଟର ଦର୍ଶନ ନଲକଣ୍ଡେ ମିଡ୍ ଅଫ୍କୁ ମାରିଥିଲେ। ଏହାପରେ ନଲକଣ୍ଡେ 1 ରନ୍ ନେବାକୁ ପ୍ରୟାସ କରିଥିଲେ। ତେବେ ଏହି ସମୟରେ ତ୍ୱରିତ ବେଗରେ ଶୁଭ୍ରାଂଶୁ ବଲ୍କୁ ସିଧା ଥ୍ରୋ କରି ନଲକଣ୍ଡେଙ୍କୁ ଆଉଟ୍ କରାଇ ଦେଇଥିଲେ। ଶୁଭ୍ରାଂଶୁର ଏହି ଥ୍ରୋକୁ ପଡ଼ିଆରେ ଥିବା ସମସ୍ତ ଦର୍ଶକ ମନରୁ ପାଶୋରି ପାରିନଥିଲେ। ଯେତିକି ସୁଯୋଗ ମିଳୁଛି, ସେହି ଅନୁସାରେ ନିଜର ପ୍ରଦର୍ଶନ ଦେବାରେ ଆଦୌ ଅବହେଳା କରୁନାହାନ୍ତି ଶୁଭ୍ରାଂଶୁ ସେନାପତି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଯୋଗ୍ୟତା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରତିପକ୍ଷ ଗୁଜରାଟ ଟାଇଟନ୍ସକୁ 15 ରନ୍ରେ ପରାସ୍ତ କରିଛି। ଏହି ବିଜୟ ଫଳରେ ମହେନ୍ଦ୍ର ସିଂ ଧୋନି ନେତୃତ୍ୱାଧୀନ ଚେନ୍ନାଇ ଦଶମ ଥର ପାଇଁ ଫାଇନାଲରେ ପହଞ୍ଚିବାରେ ସକ୍ଷମ ହୋଇପାରିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 7 ୱିକେଟରେ 172 ରନ୍ ସଂଗ୍ରହ କରିଥିଲା। ଜବାବରେ ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ 157ରେ ଅଟକି ଯାଇଥିଲା।